ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ। ମୁଁ ଦେବରାଜ welcome କରୁଛି my YouTube channel Debraj Life Vision. ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଯିବା ଦେଖିବା ବର୍ତ୍ତମାନ ଆମର ଯିଏ ଅଛନ୍ତି ବରିଷ୍ଠ ଡକ୍ଟର ଏ.କେ. ମିଶ୍ର, ଯିଏକି ହୋମିଓପାଥିର ମାନେ ବହୁତ ମାନେ ସୁନ୍ଦର ଚିକିତ୍ସା କରନ୍ତି। ତାଙ୍କର ମାନେ ହେଉଛି ଯିଏକି ବିନା ପାରିଶ୍ରମିକରେ। ଆଉ ଆପଣମାନଙ୍କୁ ଆଜି ଦେଖିବା ଆଜିର ବ୍ଲଗ୍ରେ ତାଙ୍କରି ମାନେ କଣ୍ଠରୁ କେତେ ସୁନ୍ଦର ମାନେ ଯେଉଁ ଶରୀର ଉପରେ ଆଉ ମାନେ କେମିତି ମାନେ ନିଜ ସ୍ୱାସ୍ଥ୍ୟକୁ ମାନେ ଭଲ ରଖିବ, ମାନେ କେମିତି ତାଙ୍କର ବହୁତ ମାନେ ମୂଲ୍ୟବାନ କଥା ଗୁଡ଼ିକ ତାଙ୍କରି ମୁଁ ମାନେ ମୁଖରୁ ଶୁଣିବା ଆମେ ତାଙ୍କରି ପାଖରୁ। ଆଉ ଆଜିର ବ୍ଲଗ୍ରେ ଆଉ ଆପଣଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଡେରି କରିବେନି, ଆସନ୍ତୁ ଯିବା ଯିଏ ଅଛନ୍ତି ବରିଷ୍ଠ ହୋମିଓପାଥି ଡକ୍ଟର ଏ.କେ. ମିଶ୍ରଙ୍କ ଠାରୁ ତାଙ୍କରି ପାଖରୁ କିଛି ଶୁଣିବା। ଆସନ୍ତୁ।
ଏଟା ରଖିଦିଅନ୍ତୁ ଏଇଠି।
ବନ୍ଦେ ପୁରୁଷୋତ୍ତମ ବନ୍ଦେ, ବନ୍ଦେ ମାତ ଜଗଜ୍ଜନନୀ ବନ୍ଦେ। ମୁଁ ସମସ୍ତ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଶ୍ରିତ ସମସ୍ତ ସଜ୍ଜନମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି ଏବଂ ଜଗତଜନନୀ ମାଆଙ୍କୁ ଅନୁରୋଧ କରୁଛି ଯେ ସେ ମୋ କଣ୍ଠରେ ବିଜେ ହେଇକରି ଆପଣମାନଙ୍କ ପାଇଁ କିଛି ଭଲ କଥା ମୋ ମାଧ୍ୟମରେ ପ୍ରକାଶ କରନ୍ତୁ ମା। ପ୍ରଥମ କଥା, ମୁଁ ବାରମ୍ବାର ଶୁଣୁଛୁ ଆମେ ଏଠି ଯେ ଠାକୁର ଚାହୁଁଛନ୍ତି, ସେ ଆନ୍ଦୋଳନ ଚାଲିଛି ଯେ କେମିତି ଆମର ସମସ୍ତଙ୍କର କେମିତି ସମସ୍ତେ ସଜ୍ଜନ ବା ମାନେ ସମସ୍ତେ କେମିତି ଭଲ ମଣିଷ ହେବେ। ବଡ଼ କଥା ଠାକୁର କହୁଛନ୍ତି ଯେ ଆମେ ନିଜେ ନିଜେ ଯଦି ଭଲ ହେଇଯିବା, ବଡ଼ ମାନେ ଭଲ ଶୁଦ୍ଧ ହେଇଯିବା, ତାହେଲେ ସାରା ବିଶ୍ୱ ବି ଆମର ବଦଳିଯିବ ହେଇକରି। ଯାହା ସେଇ ବିଷୟରେ ମୁଁ ସାଧାରଣ ଜଣେ ଡାକ୍ତର ଭାବରେ ମୁଁ ଆପଣଙ୍କୁ କିଛି ସ୍ୱାସ୍ଥ୍ୟ ବିଷୟରେ କହିବି। କାଲି ମୋତେ ନିର୍ଦ୍ଦେଶ ମିଳିଥିଲା ଯେ ସ୍ୱାସ୍ଥ୍ୟ ରକ୍ଷାର କିଛି ଚାବିକାଠି ମୁଁ ଆପଣଙ୍କୁ କହିବି ହେଇକରି, ଯାହାକୁ ମାନିଲେ ଆମେ ନିଶ୍ଚିନ୍ତ ଭାବରେ ସୁସ୍ଥ ରହିବା। ଠାକୁର ତ ବାରମ୍ବାର ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ବିଭିନ୍ନ ଜାଗାରେ ବିଭିନ୍ନ ଭାବରେ ସାଧାରଣ ଲୋକଙ୍କୁ ବୁଝିଲା ବେଳେ ବହୁତ କଥା କହିଛନ୍ତି। ତା ଭିତରୁ ଥାଲକୁଡ଼ି ଖାଇବାଟା ଠାକୁର ସମସ୍ତଙ୍କୁ ପ୍ରାୟ ପରାମର୍ଶ ଦେଇଛନ୍ତି ହେଇକରି। ଆଉ ଥାଲକୁଡ଼ି ଗୋଟେ ଏତେ ମାନେ ମହାନ ଗୁଣରେ ପରିପୂର୍ଣ୍ଣ ଇଏ କରି ଗୋଟେ ଗୁଳ୍ମ ଯେ ତାକୁ ଖାଇଲେ ଆମେ ଦେଖିବା ଯେ ଆମର ବିଭିନ୍ନ ପ୍ରକାର ରୋଗର ସମାଧାନ ହେଇଯିବ। ତ ଯାହା ହଉ, ଏ ବିଷୟରେ ମୁଁ ଆପଣଙ୍କୁ ଆଜି ଦୁଇଟି ବିଷୟରେ କହିବି ଯେ ଗୋଟିଏ କଥା ହେଉଛି ଯେ ଆମର ଶରୀର କେମିତି ସୁସ୍ଥ ରହିବ, ଦ୍ୱିତୀୟ କଥା ହେଉଛି ଆମର ମନଟି କେମିତି ସୁସ୍ଥ ରହିବ। କାରଣ ବାସ୍ତବରେ ଆମେ ଆମର ଯାହା ଦେଖିବା, ଆମେ ଯଦି ସ୍ୱାସ୍ଥ୍ୟକୁ ଆମେ ଚିନ୍ତା କରିବା, ଆଜି ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ WHO ଯେଉଁ କହୁଛନ୍ତି ଯେ ସ୍ୱାସ୍ଥ୍ୟ ମାନେ ନୁହଁ ଯେ କେବଳ ନିରୋଗ ଶରୀର, ସ୍ୱାସ୍ଥ୍ୟ ମାନେ ମଧ୍ୟ ହେଉଛି ଗୋଟେ ସୁସ୍ଥ ମସ୍ତିଷ୍କ, ଯାହାକୁ ନେଇକରି ଆମେ ଶାନ୍ତି ଆନନ୍ଦରେ ରହିପାରିବା। କେବଳ ସେତିକି ନୁହଁ, ସମାଜରେ ଆମେ ସମସ୍ତଙ୍କ ସାଙ୍ଗରେ କେମିତି ମିଳିମିଶିକିରି ହାରମୋନିୟସଲି ଚଳିପାରିବା। ତେଣୁ ସ୍ୱାସ୍ଥ୍ୟ ଗୋଟେ ଖାଲି ଫିଜିକାଲ୍ ବା ମେଣ୍ଟାଲ୍ ୱେଲନେସ୍ କଲେ ବି ଚଳିବ ନାହିଁ। ସ୍ୱାସ୍ଥ୍ୟ ହେଉଛି social and spiritual wellbeing of a person. ତ ଏଇସବୁକୁ, ଏଇ ସ୍ୱାସ୍ଥ୍ୟକୁ ଆମକୁ ହାସଲ କରିବାକୁ ହେଲେ ଆମକୁ କ'ଣ କରିବାକୁ ହେବ, ମୁଁ ଛୋଟ କଥା କିଛି କହୁଛି। ପ୍ରଥମ କଥା ହେଉଛି ଯେ ଆମେ ଦେଖିବା ଆମର ଫିଜିକାଲ୍ ହେଲ୍ଥ ବିଷୟରେ। ଫିଜିକାଲ୍ ହେଲ୍ଥ ବିଷୟରେ ଆପଣ ଦେଖିବେ ଯେ ଖାଦ୍ୟ ହେଉଛି ଆମର ଗୋଟେ ବଡ଼, ଆମର ମାନେ ଆମକୁ ଆମ ସ୍ୱାସ୍ଥ୍ୟର ରକ୍ଷା ପାଇଁକା ଖାଦ୍ୟ ହେଉଛି ଏକ ବଡ଼ କଥା। ତେଣୁ ଆପଣ ଦେଖିବେ ଯେ ଆମର ପ୍ରକୃତି ହେଲା ଆମର ମା। ଏଇଟା ଟିକେ ଭଲ କି ମନ ଦେଇ ଶୁଣନ୍ତୁ। ପ୍ରକୃତି ଆମର ମା। ମା ଜାଣିଛି ତା'ର ପିଲା ପାଇଁକା କ'ଣଟା ଭଲ ଏବଂ ମା ତା ଦିଏ। ତାଠାରୁ ମା ଠାରୁ କେହି ଅନ୍ୟ କେହି ନାହିଁ ଜ୍ଞାନୀ ଗୁଣୀ ଯିଏକି ଜାଣିଛି ତା ପିଲା ପାଇଁକା କେଉଁଟା ଭଲ ବୋଲି। ସାରା ବିଶ୍ୱରେ ଯେତେ ପ୍ରାଣୀ ଅଛନ୍ତି, ମଣିଷକୁ ଛାଡ଼ିଦେଲେ ପ୍ରାୟ କୋଟି କୋଟି ପ୍ରକାରର species of animals are there. Crore crore ପ୍ରକାରର ପ୍ରାଣୀ ଅଛନ୍ତି। କେହି କ'ଣ ସ୍ୱାସ୍ଥ୍ୟ ରକ୍ଷା ବିଷୟରେ କେହି ଜାଣିଛି କି? ଆପଣ କୁହନ୍ତୁ, ଜାଣିଛି ସ୍ୱାସ୍ଥ୍ୟ କ'ଣ, ଭଲ ସ୍ୱାସ୍ଥ୍ୟ କ'ଣ କେହି ଜାଣିଛି? କିନ୍ତୁ ଆପଣ ଦେଖିବେ ସମସ୍ତେ ସୁସ୍ଥ। କୌଣସି ପ୍ରାଣୀ ନାହିଁ ଆପଣ ଦେଖିବେ ଯାହାକୁ କେବଳ ମଣିଷ ପାଳୁଛି ପୋଷୁଛି ସେ ଅସୁସ୍ଥ ହୋଇପଡ଼େ। କିନ୍ତୁ କୌଣସି ପ୍ରାଣୀ ନାହିଁ ଏ ଜଗତରେ ଯିଏକି ଅସୁସ୍ଥ ଥିବ। ଆପଣ ଦେଖିବେ ଛୋଟିଆ ଛୋଟ ଛୋଟ ଚଢ଼େଇଠୁ ଦେଖନ୍ତୁ ବା ଜଙ୍ଗଲରେ ଯେତେ ପ୍ରାଣୀ ଦେଖନ୍ତୁ, ସମସ୍ତେ ତନ୍ଦୁରସ୍ତ ଏବଂ ସମସ୍ତେ ସୁସ୍ଥ। ଏବଂ ଜୀବଜଗତରେ କାହାରି ପାଖରେ ହିଂସାର ଗୋଟେ ତିଳମାତ୍ର ଚିହ୍ନ ନାହିଁ। ଆମର ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ବାଘ ବା ସେ ଯେଉଁ କ'ଣ ସିଂହ ଏମାନେ ହିଂସ୍ରକ। ନା, ତାଙ୍କ ଭିତରେ ହିଂସାର ଗୋଟେ ତିଳମାତ୍ର ଚିହ୍ନ ନାହିଁ। ମଣିଷ ଭିତରେ ହିଂସା ଅଛି। କାରଣ ବାଘ ଯଦି ଖାଇସାରିଥିବ, ତା ସାମ୍ନାରେ ଗୋଟେ ଅଧିକା ଅତି ସୁନ୍ଦର ହରିଣଟିଏ ପାସ୍ କଲେ ଆଡ଼ ଆଖିରେ ଚାହିଁବନି। କାଲି ପାଇଁ କ'ଣ କରିବି ରଖିବି ତାର କୌଣସି ଚିନ୍ତା ନାହିଁ। ମା ଅଛି, ମା ସବୁ ଦେବ ବୁଝିବ ହେଇକରି। ମା ସମସ୍ତ କଥା ବୁଝୁଛି।
ମା ସମସ୍ତଙ୍କ କଥା ବୁଝୁଛନ୍ତି, କେବଳ ମଣିଷକୁ ଛାଡ଼ିକିରି। କାରଣ ମଣିଷ ଭାବୁଛି ଯେ ମୋ କଥା ବୁଝିବାକୁ କେହି ନାହିଁ, ମୋ କଥା ମୁଁ ନିଜେ ବୁଝିବି। ତ ଯାହା ହଉ, ଖାଦ୍ୟ ବିଷୟରେ ଆପଣ ଦେଖନ୍ତୁ ଯେ କୌଣସି ପ୍ରାଣୀ ଅସୁସ୍ଥ ଏଠି ରୁହନ୍ତି ନାହିଁ, ନାହିଁ କେହି, କେବଳ ମଣିଷ ଯୋଗୁଁ ଅସୁସ୍ଥ ହୁଅନ୍ତି କି। ଏବଂ ପ୍ରତ୍ୟେକ ପ୍ରାଣୀ କାହିଁକି ଅସୁସ୍ଥ ହୁଅନ୍ତିନି? କାରଣ ସେମାନେ କେବଳ ମା ଯାହା ଦିଏ ସେଇଆ ଖାଆନ୍ତି। କେବଳ ମଣିଷ ଗୋଟିଏ ପ୍ରାଣୀ ଯିଏକି ବୁଦ୍ଧି ଖର୍ଚ୍ଚ କରେ, ଖାଦ୍ୟକୁ ଆଣେ, ତାକୁ ମିଶେ, ଫେଡ଼ାଏ, ଭାଜେ, ରନ୍ଧାରନ୍ଧି କରେ, ଖାଏ। କେହି ରାନ୍ଧିକିରି ଖାଦ୍ୟ ଖାଆନ୍ତି ନାହିଁ। ସବୁଠୁ ମୂର୍ଖ ଯଦି କିଏ ଥାଏ, ସେ ହେଉଛି ମଣିଷ, ଯିଏକି ରାନ୍ଧିବା ଖାଦ୍ୟ ଖାଏ। ତ ମା କଥାକୁ ସେ ମାନେନି, ଅମାନିଆ, ବୁଝିଲା ନାହିଁ କିରି? ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ଆଜ୍ ଫାର୍ ଆଜ୍ ପ୍ରାକ୍ଟିକାଲ, ଯେତେ ଦୂର ସମ୍ଭବ ଆମେ ଆମର ଖାଦ୍ୟକୁ କଞ୍ଚା ଖାଇବା, ରାନ୍ଧିବା ନାହିଁ ହେଇକିରି। ଏବଂ କଞ୍ଚା ଆଉ ଯଦି ଜଣେ ଲୋକ ଅତ୍ୟନ୍ତ ଗୁରୁତର ରୋଗରେ ପୀଡ଼ିତ ଥାଏ, 80% ସେ ଯଦି କଞ୍ଚା ଖାଦ୍ୟ ଖାଏ ଏବଂ 20% ରନ୍ଧା ଖାଦ୍ୟ ଖାଏ, ତାର ତା ରୋଗ ଆସ୍ତେ ଆସ୍ତେ ରେଟ୍ରୋଗ୍ରେସ୍ କରିବ, କମି କମି ଆସିବ, ବଢ଼ିବନି କେବେ ହେଲେ, କ୍ୟାନ୍ସରଠୁ ଆରମ୍ଭ କରି ହାର୍ଟ ଡିଜିଜ୍ ପର୍ଯ୍ୟନ୍ତ ହେଇକରି। ଆଜି ସାରା ବିଶ୍ୱରେ ଦୁଇଟା ରୋଗ ବେଶୀ ଇମ୍ପୋର୍ଟାଣ୍ଟ, ଗୋଟେ ହେଉଛି କ୍ୟାନ୍ସର ଆଉ ଗୋଟେ ହେଉଛି ହାର୍ଟ ଡିଜିଜ୍। ଛୋଟ ଛୋଟ ପିଲା ବୟସରେ ମଧ୍ୟ କାର୍ଡ଼ିଆକ୍ ଆଟାକ୍ ହେଉଛି। କାହିଁକି ନା ଆମର ଖାଦ୍ୟପେୟ ଯୋଗୁଁ ହେଇକରି ହାର୍ଟ ଆଟାକ୍ ହେଉଛି ହେଇକରି। ଖାଦ୍ୟ ଖାଇକିରି ଆମେ କ'ଣ କରୁଛୁ? ଆମର କ'ଣ କୋଲେଷ୍ଟ୍ରଲ୍ ବଢ଼ିଯାଉଛି, ଡାଇବେଟିସ୍ ହେଉଛି, ସବୁ ହେଉଛି ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ଏବଂ ସବୁ ହେଉଛି ଖାଦ୍ୟ ଉପରେ ନିର୍ଭର କରୁଛି। ଏକ୍ସରସାଇଜ୍ ଅପେକ୍ଷା ଖାଦ୍ୟ is more important ହେଇକରି। ତେଣୁ ଆପଣ ଦେଖନ୍ତୁ ପ୍ଲିଜ୍, ଯାହା ଖାଦ୍ୟ ମା ଦେଉଛି ସେଇ ଖାଦ୍ୟ ଆପଣ ଖାଆନ୍ତୁ। ପ୍ରଥମ ପଏଣ୍ଟ ମନେ ରଖନ୍ତୁ ହେଇକରି। ଦ୍ୱିତୀୟ ପଏଣ୍ଟ ହେଉଛି, ଯାହା ଆମ ଘରେ ଶହ ଶହ ବର୍ଷ ଧରି ପୁରୁଷ ପୁରୁଷ ଧରି ଚଳି ଆସିଛି, ସେଇ ନିୟମକୁ ମାନନ୍ତୁ। କାଲି ଜଣେ ଭାଇ କହୁଥିଲେ ଯେ ଖାଇବାର ଘଣ୍ଟେ ଅଧଘଣ୍ଟେ ପରେ ପାଣି ପିଇବା ଦରକାର। ନା, ଦରକାର ନାହିଁ। ଆମ ଘରେ ଆପଣ ଜାଣିଥିବେ, ସମସ୍ତେ ଜାଣିଥିବେ ଯେ ବଡ଼ ଥାଳିରେ ଭାତ ବଢ଼ା ହେଇଥିବ, ପାଖରେ ଗୋଟେ ଗ୍ଲାସ୍ ପାଣି ଥୁଆ ହେଇଥିବ, ଖାଇବେ, ପାଣି ପିଇବେ। 100 ବର୍ଷରେ ମୋ ବାପା ମଲେ, 98 ବର୍ଷ ବୟସ ମଲେ, କିଛି ତାଙ୍କର ବିଶେଷ ରୋଗ ନାହିଁ ହେଇକରି। କାହିଁକି? ତାହେଲେ ମୁଁ ଆଜି ଘଣ୍ଟେ ପରେ ପାଣି କାହିଁ ପିଇବି? କାହାଠୁ ଶୁଣିକିରି ସେଥିରେ ବାଷ୍ଟ ହୁଅନ୍ତୁନି। ଯାହା ଆମର ପୁରୁଷ ପୁରୁଷ ଧରି ଚାଲି ଆସିଛି, ସେ ହେଉଛି ସବୁଠୁ ଭଲ କଥା ହେଇକରି। ସବୁଠୁ ଭଲ କଥା ହେଲା ପ୍ରକୃତିରୁ ଶିଖିବା। ଦ୍ୱିତୀୟ ଭଲ କଥା ହେଲା ଆମ ଘରେ ପୁରୁଷ ପୁରୁଷ ଧରି କ'ଣ ଚଳି ଆସିଛି ହେଇକରି, ସେ ବହୁତ ଭଲ କଥା ହେଇକରି। ଆପଣ ଦେଖିବେ ଯେ ସାଧାରଣତଃ ବହୁ ଲୋକ କହନ୍ତି ଯେ ପଖାଳ ଭାତ ଖରାପ ବୋଲି। ନା ହେଇକରି, ସବୁଠୁ ଭଲ ହେଉଛି ବାସି ପଖାଳ। ଦେହରେ ଯଦି ଯାଏ, ଯଦି କିଛି ରୋଗ କିଛି ନାହିଁ, ବାସି ପଖାଳ ହେଲେ ଖାଦ୍ୟ ଫର୍ମେଣ୍ଟେଡ଼ ହେଇଯାଏ। ଫର୍ମେଣ୍ଟେଡ଼ ହେଇ ଗୁଡ଼େ ବ୍ୟାକ୍ଟେରିଆ ତିଆରି, ଲାକ୍ଟୋବେସିଲି ତିଆରି ହେଇଯାଆନ୍ତି। ଏବଂ ଆପଣ, ମୁଁ ଜାଣିନି ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି, ଆମର ଜୀବାଣୁ ବା ଭୂତାଣୁ ଆମର ଶତ୍ରୁ ନୁହନ୍ତି। ଭାଇରସ୍, ବ୍ୟାକ୍ଟେରିଆ ଆମର ଶତ୍ରୁ ନୁହନ୍ତି ହେଇକରି। Trillions of bacteria, trillion, trillion ବୁଝୁଛନ୍ତି ତ? ବିଲିୟନକୁ ଆଉ ଉପରେ ଟ୍ରିଲିୟନ୍ସ, ଟ୍ରିଲିୟନ୍ସ ଅଫ୍ ବ୍ୟାକ୍ଟେରିଆ ଆମର ପାଟିଠୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ଅଛନ୍ତି। ଟ୍ରିଲିୟନ୍ ବ୍ୟାକ୍ଟେରିଆ ହେଇକରି, କୋଟି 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 ସଂଖ୍ୟାରେ ବ୍ୟାକ୍ଟେରିଆ ଅଛନ୍ତି ହେଇକରି। ବ୍ୟାକ୍ଟେରିଆ ଆମର ବନ୍ଧୁ। ବ୍ୟାକ୍ଟେରିଆ ନଥିଲେ ଆମେ ବଞ୍ଚିପାରିବା ନାହିଁ ମୁହୂର୍ତ୍ତେ। ଭାଇରସ୍ ଆମର ବନ୍ଧୁ, ନଥିଲେ ଆମେ ବଞ୍ଚିପାରିବା ନାହିଁ ହେଇକରି। ବୁଝିଲା ନାହିଁ ହେଇକରି? ବ୍ୟାକ୍ଟେରିଆ, ଭାଇରସ୍ ଆମର ବନ୍ଧୁ, ମାନେ ଶତ୍ରୁ ନୁହନ୍ତି ଆମର। ଯେତେବେଳେ ଆମର ନିଜର ଇମ୍ୟୁନିଟି ପାୱାର କମିଯାଏ, କାହିଁକିନା ଆମ ଚାଲିଚଳନ ଯୋଗୁଁ, ତାପରେ ଆମକୁ ସେମାନେ ଆଟାକ୍ କରନ୍ତି, କରନ୍ତି, ସେମାନେ ଶତ୍ରୁ ହେଇଯାଆନ୍ତି। ସେମାନେ ଶତ୍ରୁ ନୁହନ୍ତି। Trillions of bacteria are there who are our ଆମର ଫ୍ରେଣ୍ଡସ୍ ମାନେ ହେଇକରି ସବୁ। ଆପଣ ଦେଖିବେ, ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏ ଜଗତରେ ସମସ୍ତେ ହେଉଛନ୍ତି ଭକ୍ତ ହେଇକରି। କାରଣ ଭକ୍ତର ସଂଜ୍ଞା ଅଛି କ'ଣ ନା ଯିଏ ସେବା କରେ। ଭଜ ଧାତୁରେ ତିନ୍ ପ୍ରତ୍ୟୟ ହେଇ ଭକ୍ତ ଶବ୍ଦ ନିଷ୍ପନ୍ନ, ଯାହାର ଅର୍ଥ ହେଉଛି ସେବା କରିବା, ନିରନ୍ତର ସେବା କରିବା, କୌଣସି ପ୍ରତ୍ୟାଶା ନ କରିକି ସେବା କରିବା ହେଉଛି ଭକ୍ତ। ବୁଝିଗଲା କି? ଆଚ୍ଛା, ତେଣୁ ଆପଣ ଦେଖିବେ ଯେ ଏ ସାରା ବିଶ୍ୱରେ ଯେତେ ସଜୀବ ଅଛନ୍ତି, ଯେତେ ନିର୍ଜୀବ ଅଛନ୍ତି, ସମସ୍ତେ ନିରନ୍ତର ବିଶ୍ୱ ସେବାରେ ଲାଗିଥାନ୍ତି। କେହି କାହାକୁ ବାଦ ଦେଇପାରିବେନି ଆପଣ। ସମସ୍ତେ ସଜୀବ, ସମସ୍ତେ ନିର୍ଜୀବ, ସମସ୍ତେ ନିରନ୍ତର ନନ୍ଷ୍ଟପ୍, ଅନଇଣ୍ଟରପ୍ଟେଡ଼ ବିଶ୍ୱ ସେବାରେ ଲାଗିଥାନ୍ତି। ଆପଣ ବାଲି, ମୁଁ ଖାଲି କାଲି କହୁଥିଲି, ବାଲି ରେଣୁ ନିରନ୍ତର କ'ଣ କରୁଛି? ହିଟ୍କୁ ଆବଜର୍ଭ କରୁଛି, ତାପକୁ ଆବଜର୍ଭ କରୁଛି, ତାପକୁ କ'ଣ କରୁଛି? ରାଡ଼ିଏଟ୍ କରୁଛି। ସାରା ବିଶ୍ୱର ତାପ ସନ୍ତୁଳନରେ ଧୂଳି ରେଣୁର ଯେତେ ଭୂମିକା ଆଉ କାହାର ନାହିଁ। ବାଲି ରେଣୁ କଥା କହିଲି, ବ୍ୟାକ୍ଟେରିଆ ଭାଇରସ୍ କହିଲି, ଗଛ କଥା ଆପଣ ସମସ୍ତେ ଜାଣିଛନ୍ତି, ନ କହିଲେ ଭଲ, ଯେ ଗଛ ଆମର କେତେ ଉପକାର କରୁଛି ସମସ୍ତେ ଜାଣିଛନ୍ତି, ହଁ ନା ନାଇଁ କିରି? ଜିଆ, ଗୋଟେ ଜିଆ ଆପଣ ଦେଖିବେ, ବଞ୍ଚିବ ମାନେ ମାଟିକି ଖୋଳି ଖୋଳି ଯିବ। ବିନା ପଇସାରେ ଆପଣଙ୍କ ଜମିକି ଚାଷ କରୁଛି ଜିଆ। ଜିଆ ନଥିଲେ ଆମେ ବଞ୍ଚିପାରନ୍ତୁ ନେଇକରି। ଯେକୌଣସି ପ୍ରାଣୀ, ଯେକୌଣସି ସଜୀବ, ଯେକୌଣସି ନିର୍ଜୀବ ନିରନ୍ତର ନନ୍ଷ୍ଟପ୍ ବିଶ୍ୱ ସେବା କରନ୍ତି। ସୂର୍ଯ୍ୟଠୁ ଆରମ୍ଭ କରି ଚନ୍ଦ୍ରଠୁ ଆରମ୍ଭ ଗ୍ରହ ନକ୍ଷତ୍ର ଯେତେ ଯିଏ ଅଛନ୍ତି, ସମସ୍ତେ କେବଳ ବିଶ୍ୱ ସେବାରେ ଲାଗିଛନ୍ତି, କେବଳ ମଣିଷକୁ ଛାଡ଼ିଦେଲେ। ମଣିଷ ଛାଡ଼ିଦେଲେ, କାରଣ ଆମେ ଭାବୁ ଯେ ଆମେ ସ୍ୱତନ୍ତ୍ର, ମୁଁ ଗୋଟେ ସେପାରେଟ୍ ହେଇକରି। ଏଇଟା ଟିକେ ଭଲ ବୁଝନ୍ତୁ। ଭକ୍ତି ଶାସ୍ତ୍ରର ସବୁଠୁ ମାନେ ପ୍ରାମାଣିକ ଗ୍ରନ୍ଥ ହେଉଛି ନାରଦ ଭକ୍ତି ସୂତ୍ର। ସେଥିରେ ଲେଖା ହେଇଛି ଯେ ଭକ୍ତି କିଏ ସେ? ସା ତସ୍ମିନ୍ ପରମ ପ୍ରେମ ରୂପା। ଭକ୍ତି କାହାକୁ ବୁଝିବ ସଂକ୍ଷେପରେ?
ସା ତସ୍ମିନ୍ ପରମ ପ୍ରେମ ରୂପ। ପରମ ପ୍ରେମ ରୂପ ହେଉଛି ଭକ୍ତି। ପ୍ରେମର ଅର୍ଥ କ'ଣ? ଯେତେବେଳେ ଆମେ କାହାଠାରୁ କିଛି ଆଶା ନ ରଖିକିରି ସମ୍ପର୍କ ସ୍ଥାପନ କରୁ, ତାହା ପ୍ରେମର ଆଖ୍ୟା ପାଏ। ଆଉ ପରମ ପ୍ରେମ ହେଲେ ଯାହା ହେବ, ପରମ ପ୍ରେମ ବସିଛନ୍ତି ଏଠିକିରି, କାହାଠୁ କିଛି ପାଇବାର ଆଶା ନାହିଁ, ଦେବାର ଆଶା ଅଛି ହେଇକିରି, ବୁଝିଲା ନାହିଁ କିରି? ତେଣୁ ଯାହା ହଉ, ମୋର କହିବା ଉଦ୍ଦେଶ୍ୟ ହେଉଛି ଯେ ସ୍ୱାସ୍ଥ୍ୟ ରକ୍ଷା ପାଇଁ କ'ଣ ଦରକାର ଅଛି ଆମର, ଯେ କେତେ ଦୂର ଆମେ କ'ଣ ପ୍ରାକୃତିକ ଖାଦ୍ୟ, ପ୍ରାକୃତିକ ଜଳବାୟୁ। ଆମେ ତ କ'ଣ କରିବା, ଦିନ ଦ୍ୱିପହରେ ମାନେ ଝରକା ବନ୍ଦ କରିଦେବା, ଏସି ଲଗେଇବା, ରହିବା। ତାହେଲେ ଆମେ ପ୍ରକୃତି ମା ଠାରୁ ନିଜକୁ ଦୂରେଇ ନେଲୁ ନା ତା କୋଳରେ ରହିଲୁ, କହୁନାହାନ୍ତି? ଚପଲଟେ ଲଗେଇଦେବା ହେଇକିରି, ତାହେଲେ ପ୍ରକୃତି ମାଆରୁ ଆମେ କୋଳକୁ ଦୂରେଇ ଗଲୁ ନା? ପ୍ରକୃତି ମା ତାର କୋଳ ମେଲେଇ ଧରିଛି, ମା ପୁଅ ମୋ ପାଖରେ ରହ ବୋଲି। ଆମେ କ'ଣ କରୁଛୁ? ତାକୁ ପେଲି ଦେଉଛୁ ହେଇକିରି। ଯାହା ହଉ, ସଂକ୍ଷେପରେ କହୁଛି କିରି, ଯାହା ହଉ, ପ୍ରାକୃତିକ ସମସ୍ତ ଜିନିଷ ପ୍ରାକୃତିକ ହେଉଛି ଭଲ ହେଇକିରି, ସମସ୍ତ ସେଇଟା ଉପକାରୀ ସ୍ୱାସ୍ଥ୍ୟ ପାଇଁକା। ଏତିକି ମନେ ରଖନ୍ତୁ ଯେ ଆପଣ ସଦାବେଳେ କ'ଣ କରିବେ, କିଛି ଏକ୍ସରସାଇଜ୍ ତ ନିଶ୍ଚୟ କରନ୍ତୁ। ଆଉ ସମସ୍ତେ ମନେ ରଖନ୍ତୁ, ଯେଉଁ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଭାଇ ଭାଇ ହୁଅନ୍ତୁ, ଯଦି କାହାର ଅପରେସନ୍ ହେଇନାହିଁ, ସେ ପୁଚି ଖେଳିବେ। 10 ମିନିଟ୍ ପୁଚି ଏନଫ୍। ଯଦି 10 ମିନିଟ୍ ପୁଚି ଖେଳିପାରିବେ, ତାହେଲେ ଆପଣଙ୍କର ଆଉ କିଛି ଏକ୍ସରସାଇଜ୍ ଦରକାର ନାହିଁ। 10 ମିନିଟ୍ ପୁଚି ଖେଳିବା ଯାହା, ଘଣ୍ଟେ ମର୍ଣ୍ଣିଂ ୱାକ୍ କରିବା ତାଠୁ ଖରାପ, ମାନେ ତାଠୁ କମ୍ ହେଇକରି। ପୁଚି ଖେଳିଲେ ହୋଲ୍ ବଡ଼ି ଗେଟ୍ସ ଭାଇବ୍ରେଟେଡ଼୍। ଯେଉଁ ମାଆମାନଙ୍କର ଅପରେସନ୍ 60 70, ମୋ ବୟସରେ ମୁଁ ପୁଚି ଖେଳିବି ହେଇକରି ନା ନାଇଁ? ପୁଚି ଖେଳିପାରିବେ ହେଇକରି। ଅପରେସନ୍, ପେଟ ଅପରେସନ୍ ପୁଚି ଖେଳିବେନି ହେଇକରି। ତ ବେଷ୍ଟ ଏକ୍ସରସାଇଜ୍ ହେଇକରି ପୁଚି ଖେଳିବେ। ଆଉ ସାଧାରଣ ଖାଦ୍ୟ ଖାଇବେ। ଦିନକୁ 50 ଥରରୁ 100 ଥର ଓଙ୍କାର କରିବେ, ଲମ୍ବା ଓଙ୍କାର, ଅ ଉ ମ ଅ, ଯେତେ ଲମ୍ବା ହେଇପାରିଲା। ଅତି କମରେ 25 ଥର କରିବେ ବିଜି ଥିଲେ, ନହେଲେ 50ରୁ 100 ଥର କଲେ, ଯାହାର କିଛି ଦେହ ଖରାପ ହେଇଛି, 50ରୁ 100 ଥର ଭଲ, ସବୁଠୁ ଭଲ। କାହାରି ଏସିଡ଼ିଟି ହେବନି। ଏସିଡ଼ିଟି ଏଠି ଯିଏ ବସିଛନ୍ତି, ତାଙ୍କ ଭିତରେ ହୁଏତ 50 100 ଲୋକ ଏସିଡ଼ିଟି ବଟିକା ଖାଉଥିବେ, ଦରକାର ନାହିଁ। ଯଦି ଆପଣ ସକାଳେ ଜଳଖିଆ ଖାଇବା ବେଳେ ମୁଠାଏ ଖାଇବେ ସାଲାଡ଼, ତାପରେ ଜଳଖିଆ ଖାଇବେ। ଦ୍ୱିପହରେ ଭାତ ଖାଇଲା ବେଳେ 2 ମୁଠା ସାଲାଡ଼ ଖାଇବେ, ତାପରେ ଭାତ ଖାଇବେ, ତାହେଲେ ଏସିଡ଼ିଟି ମୋଟେ ହେବ ନାହିଁ, ସିଓର ହେଇକରି। ଆଉ କୋଲେଷ୍ଟ୍ରଲ୍ ବଢ଼ିବ ନାହିଁ, ହାର୍ଟ ରୋଗ ହେବ ନାହିଁ ହେଇକରି। ଆଉ ଗୋଟେ କଥା କହିବି, ଲୁଣ। ବର୍ତ୍ତମାନ ଆମେ ଆୟୋଡାଇଜ୍ ସଲ୍ଟ ଖାଉଛୁ, it's very dangerous. Iodise salt ଖାଇବାରୁ ଆମର ଥାଇରଏଡ଼୍ ହେଉଛି, ଆୟୋଡାଇଜ୍ ସଲ୍ଟ ଖାଇବାରୁ ଆମର ଆଣ୍ଠୁ ହେଉଛି। ବିଚାର କରନ୍ତୁ, ଆପଣମାନେ ଯେଉଁମାନେ ବୟସ୍କ ଲୋକ ଅଛନ୍ତି, 21 ବର୍ଷ ପୂର୍ବରୁ କେତେଟା ଆପଣ ଥାଇରଏଡ଼୍ ରୋଗୀ ଶୁଣିଥିଲେ? ନା ନଥିଲା ମୋଟେ। କାରଣ 21 ବର୍ଷ ପୂର୍ବରୁ ଆପଣ ଖାଉଥିଲେ ଗୋଡ଼ା ଲୁଣ, ପଗଡ଼ ଲୁଣ। ମୁଁ ଅନୁରୋଧ କରିବି, ଆପଣ ସମସ୍ତେ ସେ ପୁରୁଣା କାଳିଆ ଲୁଣ ଖାଆନ୍ତୁ, କିମ୍ବା ଯଦି ସେଇଟା ପାଇପାରୁନାହାନ୍ତି, ଧର ଟାଟା ଲୁଣ ଆଣିଲେ, ତାକୁ କରେଇରେ 3 ମିନିଟ୍ ଭାଜି ଦିଅନ୍ତୁ, ଆୟୋଡ଼ିନ୍ ଉଡ଼ିଯାଉ। We do not require iodise salt ହେଇକରି। ଏକଦା ବୈଜ୍ଞାନିକମାନେ କହିଲେ ଯେ ଆୟୋଡାଇଜ୍ ସଲ୍ଟ ଖାଇଲେ ଭଲ ବୋଲି। 21 ବର୍ତ୍ତମାନ କାଟି ସାରିଲେଣି ଯେ ଆୟୋଡାଇଜ୍ ସଲ୍ଟ ଖାଇବାରୁ ଆଣ୍ଠୁ ରୋଗ ହେଉଛି, ଆୟୋଡାଇଜ୍ ସଲ୍ଟ ଖାଇବାରୁ ଥାଇରଏଡ଼୍ ହେଉଛି। ଏଇଟା ଭାରି ସହଜ କଥା ମାନନ୍ତୁ ହେଇକରି। ସ୍ୱାସ୍ଥ୍ୟ ରକ୍ଷା ପାଇଁ ଯେଉଁ ଖାଦ୍ୟ ଖାଇବା, ତାର ଦୁଇଟା ନିୟମ ହେଉଛି। ଖାଦ୍ୟ ଆପଣ କ'ଣ ଖାଉଛନ୍ତି ଇମ୍ପୋର୍ଟାଣ୍ଟ ଏବଂ କିପରି ଖାଉଛନ୍ତି, that is important ହେଇକରି, ଏବଂ କେଉଁ ସୂତ୍ରରୁ ଖାଉଛନ୍ତି ଇମ୍ପୋର୍ଟାଣ୍ଟ ହେଇକରି। ତ କ'ଣ ଖାଉଛନ୍ତି ଆମେ ଜାଣିଲୁ, ମା ଯାହା ଦେବ ସେଇଆ ଖାଇବୁ, ଚେଷ୍ଟା କରିବା ଆଜ୍ ଫାର୍ ଆଜ୍ ପ୍ରାକ୍ଟିକେବୁଲ୍। କିପରି ଖାଇବା? ଆପଣ ଯାହା ବି ଖାଆନ୍ତୁ, ଆପଣ ଯଦି ମାନେ ଖାଇଲା ବେଳେ ମାନେ ମନ ଚଞ୍ଚଳ ଅଛି ବା କଥାବାର୍ତ୍ତା ପାଞ୍ଚ ଜଣ ହେଇ ଖାଉଛନ୍ତି ହେଇକରି, ସେମିତି କରିବେନି ହେଇକରି। ଆପଣ କିପରି ଖାଉଛନ୍ତି? ଯଦି ଆପଣ ଆନନ୍ଦ ମନରେ ଖାଉଛନ୍ତି, ଖାଦ୍ୟର ସ୍ୱାଦକୁ ବାରି ବାରି ଚାଖି ଚାଖି ଖାଉଛନ୍ତି, ତାହେଲେ ଆପଣ ଜାଣିବେ ଆପଣ ସୁସ୍ଥ ରହିବେ। ଖାଦ୍ୟ କ'ଣ ଖାଇବେ ଜାଣିଲେ ପ୍ରକୃତି ମା ଦେବ। ଖାଦ୍ୟ କିପରି ଖାଇବେ ଜାଣନ୍ତୁ। ଖାଇଲା ବେଳେ ଆମେ କେବେ ବାତଚିତ କରିବାନି କି ଟିଭି ଫିଭି ଲଗେଇ ଶୁଣିବା, ପ୍ଲିଜ୍ ତାକୁ ଗୋଟେ ଧରିବାନି। ଖାଇଲା ବେଳେ ଆଗ୍ରହରେ କି ସୁନ୍ଦର, କି ଅନାଜ, କିଏ ଫଳେଇଛି, କିଏ ଦେଇଛି, ତାକୁ ମନେ ମନେ ଧନ୍ୟବାଦ ଦେବା, ଖାଇବା ଆନନ୍ଦରେ। ସେ ପଛେ ପଖାଳ ହେଉ, ଶାଗ ହେଉ, ଖାଇଲା ବେଳେ ତାକୁ ଟେଷ୍ଟ କରୁଥିବା, କେମିତି ଲାଗୁଛି, ବଢ଼ିଆ ଲାଗୁଛି, ହଁ ନା ନାଇଁ? ଆଚ୍ଛା, ତ କ'ଣ ଖାଇବା, କିପରି ଖାଇବା, କିପରି ଖାଇବା ଜାଣିଲୁ। ବର୍ତ୍ତମାନ କେଉଁ ସୂତ୍ରରୁ ଖାଇବା, ପ୍ଲିଜ୍ ଏଇଟା ଧ୍ୟାନ ଦିଅନ୍ତୁ। ଆପଣ ଦେଖିବେ ଯେ ଆମେ ଯେଉଁ ରୋଜଗାର କରୁଛୁ, ଆପଣ ଦେଖିବେ ଯେ ରୋଜଗାର ଆମେ ଯାହା ଯୋଗୁଁ ଆମର ରୋଜଗାର ହେଉଛି, ତାର ଯେମିତି କୌଣସି କଷ୍ଟ ନ ହେବ, ତାକୁ ଆମେ ତାର ଯେମିତି ଭଲ ହେବ ହେଇକରି। ମୁଁ ଜଣେ ଶିକ୍ଷକ, ମୁଁ ଦେଖିବି ଯେ ମୋର ପିଲା ଛାତ୍ରମାନଙ୍କର ଯେମିତି ଅମଙ୍ଗଳ ନ ହେବ, ମୋର ବୃତ୍ତି ଦ୍ୱାରା ମୋର ଛାତ୍ରମାନଙ୍କର ଅମଙ୍ଗଳ। ମୁଁ ଜଣେ କୃଷକ, ମୁଁ ଜଣେ ବ୍ୟବସାୟୀ, ମୁଁ ଦେଖିବି ଯେ ମୁଁ କାହା ଦ୍ୱାରା ମୁଁ ପେଟ ପୋଷୁଛି? ମୋ କଷ୍ଟମରମାନଙ୍କ ଦ୍ୱାରା, ଗ୍ରାହକମାନଙ୍କ ଦ୍ୱାରା। ମୋ ଗ୍ରାହକମାନଙ୍କର ମଙ୍ଗଳ ଅମଙ୍ଗଳ କେବେ ନ ହେବ ହେଇକରି। ମୋ ବ୍ୟବସାୟ ଦ୍ୱାରା ମୁଁ ଏପରି ଦେଖିବି ଯେପରି ମୋ ଗ୍ରାହକମାନଙ୍କର କେବେ ଅମଙ୍ଗଳ, ମୁଁ ନିଶ୍ଚୟ ମଙ୍ଗଳ ହେବ, ଏତିକି ଦେଖିବେ। ତାହେଲେ ସେ ଖାଦ୍ୟ ହେଇଗଲା କ'ଣ? ସେ ପବିତ୍ର ହେଇଗଲା ହେଇକରି। ଯଦି ମୁଁ କାହାର ଅମଙ୍ଗଳ କରିକିରି ଖାଦ୍ୟ ଖାଇଲି, ସରିଲା ହେଇକରି। ତ କେଉଁ ସୂତ୍ରରୁ ଖାଦ୍ୟ ଖାଉଛନ୍ତି ଇମ୍ପୋର୍ଟାଣ୍ଟ ଅଛି, କେମିତି ଖାଉଛନ୍ତି ଇମ୍ପୋର୍ଟାଣ୍ଟ ଅଛି, ଆଉ କ'ଣ ଖାଉଛନ୍ତି ଇମ୍ପୋର୍ଟାଣ୍ଟ ଅଛି। ବହୁତ ଭାଇ ଭଉଣୀ ବର୍ତ୍ତମାନ ଯାଇଥିଲେ, କହୁଥିଲେ ଯେ ଆମେ ତ ନିରାମିଷ ଖାଉଛୁ, ଠାକୁରଙ୍କ ଭକ୍ତ ହେଇକରି, ନା ପିଆଜ ନା ରସୁଣ। ମୁଁ କହିଲି ନା, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଆପଣ ମୁଢ଼ି ମିକ୍ସଚର୍ ଚିନାବାଦାମ ଖାଉଛନ୍ତି ନା? ହଁ ଖାଉଛୁ। ମୋଟେ ଖାଇବେନି।
ମୁଢ଼ି ଯଦି ଖାଇବେ, ଘରେ ଭାଜ, ହାଣ୍ଡିରେ ଭାଜି ଖାଅ। କିଣା ମୁଢ଼ି ଖାଇବ ନାହିଁ, ସେଥିରେ ୟୁରିଆ ଦେଇକରି ତା ମୁଢ଼ିକି ଫୁଲେଇ ଦିଆହେଉଛି। ମିକ୍ସଚର ମୋଟେ ଛୁଇଁବେନି ହେଇକରି। ଟ୍ରାନ୍ସ ଫ୍ୟାଟ୍ ଯିଏ ପୋଡ଼ିଲା ସେ ହେଲା କ୍ୟାନ୍ସର, କାର୍ବନ ହେଇଗଲା, କ୍ୟାନ୍ସର ହେଇଗଲା ହେଇକରି। ଆପଣ ମନେ ରଖନ୍ତୁ, କାର୍ବନ ମାନେ ହେଉଛି କ୍ୟାନ୍ସର, କାର୍ବନ ମାନେ କ୍ୟାନ୍ସର ହେଇକରି। ଯଦି ଖାଦ୍ୟକୁ ପୋଡ଼ିଲୁ, ଭାଜିଲୁ ମାନେ ସେ କ୍ୟାନ୍ସର ହେଇଗଲା। ଯେତେ ମଡ଼ର୍ଣ୍ଣାଇଜେସନ୍ ହେଉଛି, ସେତେ କ୍ୟାନ୍ସର ବଢ଼ି ବଢ଼ିଯିବ, କାରଣ modernization is the mother of cancer. ଯେତେ ଆମେ ଆଧୁନିକ ହେବୁ, କ୍ୟାନ୍ସର ସେତେ ଆମେ ଇନଭାଇଟ୍ କରୁ। ସିଏ ହେଲା ମା ତାର। ଆଧୁନିକତା ହେଉଛି କ୍ୟାନ୍ସରର ଜନନୀ। ଯେଉଁଠି ଆଧୁନିକତା ପଶିନି, ସେଠି କ୍ୟାନ୍ସର ମଧ୍ୟ ପଶିନି ହେଇକରି। ଏଇଟା ଆଉ ସାଧାରଣ କଥା ହେଇକରି ମନେ ରଖନ୍ତୁ ଏଇକରି। ଏବେ ମୁଁ ସେଇଟା ସରିଲା, ବର୍ତ୍ତମାନ ମୁଁ ଆସୁଛି ଏଇଟା ଶାରୀରିକ ସୁସ୍ଥ ରହିଯିବେ ଆପଣ। କି ପ୍ରକାର କେଉଁ ଖାଦ୍ୟ ଖାଉଛନ୍ତି, କି ପ୍ରକାର ଖାଉଛନ୍ତି, କେଉଁ ସୂତ୍ରରୁ ଖାଉଛନ୍ତି, ଇଏ ଶରୀର ସୁସ୍ଥ ହେଇଗଲା, ସରିଲା ହେଇକରି। ତାପରେ ମନ ବି ସୁସ୍ଥ ଦରକାର, କାରଣ ଖାଲି ଶରୀର ସୁସ୍ଥ ନହେଲେ ହେଲେ ମଧ୍ୟ ଆପଣ ଶାନ୍ତି ପାଇପାରିବେନି। ମନର ଶାନ୍ତି ପାଇଁକା କେତୋଟି ଜିନିଷ ମନେ ରଖନ୍ତୁ। ମୁଁ ଆପଣ ତ ଠାକୁରଙ୍କର ସମସ୍ତେ ଆଶ୍ରିତ ହେଇକରି, ଠାକୁର ଯାହା କହୁଛନ୍ତି, ଆଜି ଯାହା କହିଲେ ସେତିକି ଯଥେଷ୍ଟ ହେଇଗଲା। ସେ ପ୍ରାର୍ଥନା ବି ଯଥେଷ୍ଟ। ସେ ପ୍ରାର୍ଥନାରେ ଏତେ କଥା ଲୁକାୟିତ ଭାବେ ରହିଛି, ସେ ଯଥେଷ୍ଟ ହେଇଗଲା ଆପଣଙ୍କ ମନକୁ ଶାନ୍ତି ପାଇଁକା। ଏବଂ ସମସ୍ତ ସାଙ୍ଗେ ମିଳିମିଶି, ଆମେ ଯଦି ସମସ୍ତଙ୍କ ସାଙ୍ଗରେ ମିଳିମିଶି ନ ଚଳିପାରିଲୁ, ଆପଣ ଜାଣିବେ ମୁଁ ଅସୁସ୍ଥ, ମୁଁ ସୁସ୍ଥ ନାହିଁ ହେଇକରି। ତେଣୁ ମନର ଶାନ୍ତି ପାଇଁ ଦରକାର। ପ୍ରଥମ ଜିନିଷ ହେଉଛି ଯେ do not compare yourself to others. କାହା ସାଙ୍ଗେ ନିଜକୁ କଳ୍ପନା ତୁଳନା କରିବେ ନାହିଁ। ପ୍ରଭୁଙ୍କ ଆଶ୍ରିତ ଯଦି କେହି ଆଶ୍ରିତ ହୁଏ, ତାର ନିଜର ମନ ବୋଲି କିଛି ନଥାଏ। ଆଶ୍ରିତ ମାନେ କ'ଣ ହେଇକରି? ଧରନ୍ତୁ ମୁଁ ଜାଣିଛି ଯେ ପାସ୍ କଲେ ଭଲ, ଫେଲ୍ କଲେ ଖରାପ। ଜାଣିଛନ୍ତି, ଜାଣିନାହାନ୍ତି? ଯଦି ଏପରି ପୁଣି ଜାଣିଛନ୍ତି, ମନରେ ଧରି ନେଇଛନ୍ତି ପାସ୍ କଲେ ଭଲ, ଫେଲ୍ କଲେ ଖରାପ, କିନ୍ତୁ ମୁଁ ଠାକୁରଙ୍କର ଆଶ୍ରିତ, ମୋର ଫେଲ୍ ହେଲା, ମୁଁ କ'ଣ କହୁଛି? ମୁଁ ତ ଠାକୁରଙ୍କର ଆଶ୍ରିତ, ମୋତେ ପାସ୍ ଆସୁ ନହେଲେ ଫେଲ୍ ଆସୁ, କିନ୍ତୁ ମନରେ କ'ଣ ଜାଣିଛି ଯେ ପାସ୍ କଲେ ଭଲ, ଫେଲ୍ କଲେ ଖରାପ, ସରିଗଲା। ସେ ଆଶ୍ରିତ ନୁହଁ। ଆଶ୍ରିତ ଯିଏ, ଠାକୁର ଯାହା ଦେବେ ସେ ପ୍ରସାଦ। ମୁଁ ଜାଣିନି ଯେ ପାସ୍ କଲେ ଭଲ କି ଫେଲ୍ କଲେ ଖରାପ, ମୁଁ ଧରି ନେଇନି, ସରିଗଲା। ତାହେଲେ ପାସ୍ ଏବଂ ଫେଲ୍ ଠାକୁର ଯାହା ଦେବେ, ମୁଁ ତାକୁ ସାଦର ଗ୍ରହଣ କରିବି। ମୋ ଜୀବନରେ ଭଲ ମନ୍ଦ ବୋଲି କିଛି ନାହିଁ, ଦୁନିଆରେ ଭଲ ମନ୍ଦ ବୋଲି କିଛି ନାହିଁ, ସତ୍ୟ ଅଛି, ଆଉ କିଛି ନାହିଁ। ତ ଯାହା ହଉ, ମୁଁ ସଂକ୍ଷେପରେ ସାରିବି, କାରଣ ଆପଣମାନେ ଯାହା କହୁଛନ୍ତି ସେ ଜ୍ଞାନର ପୁରା ଚରମକୁ ଯାଇଛନ୍ତି। ମୁଁ ସାଧାରଣ ଲୋକ ଆଜ୍ଞା କହିବି କରି, ମା ଯାହା କହୁଛନ୍ତି ମୁଁ ସେୟା କହୁଛି ହେଇକରି। ତ ଏଇଆ ମନେ ରଖନ୍ତୁ ଯେ do not compare, କେଉଁଥିରେ ନୁହଁ, ମୋ ରୂପରେ, ମୋ ଗୁଣରେ, ମୋ ଧନରେ, ମୋ ବିଦ୍ୟାରେ ମୁଁ କାହା ସାଙ୍ଗେ ନିଜକୁ ତୁଳନା କରିପାରିବିନି। ପ୍ରଭୁ ମୋତେ ଯାହା ଦେଇଛନ୍ତି ସେ ଅନନ୍ୟ, ସେ ଅତୁଳନୀୟ ହେଇକରି, ସେଥିରେ ମୁଁ ଆନନ୍ଦରେ ବଞ୍ଚିପାରିବି ହେଇକରି। କାହାକୁ ତୁଳନା ପ୍ଲିଜ୍ କରନ୍ତୁ ନାହିଁ କାହା ସାଙ୍ଗରେ ହେଇକରି। ଇଏ ହେଲା ବଡ଼ କଥା ହେଇକରି। ଆଉ ସେକେଣ୍ଡ ପଏଣ୍ଟ ହେଉଛି, ସଦାବେଳେ ଦେଖିବେ ଯେ ଜୀବନରେ ଦ୍ୱନ୍ଦ୍ୱ ବୋଲି କିଛି ନାହିଁ। ସାରା ଗୀତା କହୁଛନ୍ତି ଯେ ଦ୍ୱନ୍ଦ୍ୱ କିଛି ନାହିଁ, ମାନେ ଭଲ ମନ୍ଦ ବୋଲି କିଛି ଦୁନିଆରେ ନାହିଁ, କେବଳ ସତ୍ୟ ଅଛି ହେଇକରି। ଆମେ ଯଦି ଦେଖନ୍ତୁ, ଆମେ ଜୀବନରେ, ମୁଁ 2 ମିନିଟ୍ରେ ସାରିଦେବି, କାରଣ ଆପଣ ମୋ କଥାଟା କାଳେ ଆପଣଙ୍କୁ ମାନେ ଇଏ ହେଇପାରେ। ଆଚ୍ଛା ଶୁଣନ୍ତୁ, ଆମ ଜୀବନରେ ଆମେ ବଞ୍ଚିବା ମାନେ ଠାକୁରଙ୍କ କୃପାରୁ ଆମେ ତିନୋଟିଙ୍କ ସମ୍ପର୍କରେ ଆସିବା, ଚତୁର୍ଥ କେହି ନାହିଁ ଯାହା ସାଙ୍ଗେ ସମ୍ପର୍କରେ ଆସିବେ। କାହା ସମ୍ପର୍କରେ ଆସିବା? କିଛି ବ୍ୟକ୍ତି, କିଛି ବସ୍ତୁ, କିଛି ଘଟଣା। ୟାଠୁ ଚତୁର୍ଥ କେହି ନାହିଁ ଯାହା ସମ୍ପର୍କରେ ଆପଣ ଆସିବେ ହେଇକରି। ଆପଣ ଠାକୁରଙ୍କର ଆଶ୍ରିତ ନେଇ ଆଶ୍ରୟ ନେଇଛନ୍ତି କି ସାଧୁ କି ସନ୍ନ୍ୟାସୀ କି ଚୋର କି ଚାଣ୍ଡାଳ, ଆମେ କେମିତି ଜାଣିବା? ଆମର ବାହ୍ୟ ରୂପ ଦେଖିବା ପାଇଁ ଗୋଟେ ଦର୍ପଣ ଦରକାର, ହଁ ନା ନାହିଁ? ବାହାରର ରୂପ ଦେଖିବା ପାଇଁ ଦର୍ପଣ ଦରକାର। ଆଉ ଭିତରରେ ମୁଁ କିଏ ଦେଖିବା ପାଇଁକା କ'ଣ ଦରକାର? ସମ୍ପର୍କ ରୂପୀ ଦର୍ପଣ। ମୁଁ ମୋ ସମ୍ପର୍କରେ କାହା ସାଙ୍ଗେ କେମିତି ଚଳୁଛି, ମୋ ସେଇଟା ଦର୍ପଣ ମୋର ହେଇକରି। ମୁଁ ମନେ ମନେ ଭାବିଛି ଯାହା ଆପଣ ମୋତେ କହିଦେଲେ, ଭଲ ଡାକ୍ତର କହିଦେଲେ ଆଜ୍ଞା, ମୁଁ ମାନି ନେଉଛି, ମାନେ ଶୁଣିଲି ହେଇକରି, ପ୍ରକୃତରେ ମୁଁ ଭଲ ଡାକ୍ତର ନୁହଁ ହେଇକରି। ଯାହା ହଉ, ମୁଁ ଯାହା ମୁଁ ଜାଣିଲି, ଆପଣ ମୋତେ ଯାହା କହିଲେ ତା ବି ଜାଣିଲି, ତା ବି ନୁହଁ। ମୁଁ ଦେଖିବି ସମ୍ପର୍କରେ। ମୁଁ ଜାଣିଛି ଠାକୁରଙ୍କ ଆଶ୍ରୟ, ମୁଁ କହୁଛି ମୁଁ କ୍ରୋଧ କେବେ କରିବିନି, କିନ୍ତୁ ଆପଣ ମୋତେ ପଦେ କିଏ ବେକାରୀ ଡାକ୍ତରଟା ବା, ସାଙ୍ଗେ ସାଙ୍ଗେ ମନକୁ କ୍ରୋଧ ଆସିଲା, ତାହେଲେ ମୁଁ କ'ଣ ହେଲା? ବାସ୍ତବରେ ମୁଁ କ୍ରୋଧକୁ ଛାଡ଼ିପାରିନି। ମୁଁ ଜାଣିବି କେମିତିଆ? ସମ୍ପର୍କରେ ଆସିଲେ ଜାଣିବି। ତେଣୁ ସମ୍ପର୍କ ହେଉଛି ଦର୍ପଣ। ସମ୍ପର୍କ ରୂପୀ ଦର୍ପଣରେ ଆପଣ ନିଜକୁ ଦେଖିନେବେ। ତାହେଲେ ଆମେ କାହା ସମ୍ପର୍କରେ ଆସିବା? କିଛି ବ୍ୟକ୍ତି, କିଛି ବସ୍ତୁ, କିଛି ଘଟଣା, ଏତିକି ସମ୍ପର୍କରେ ଆସିବା, ଆଉ କେହି ଚାରି ନାହିଁ। ବ୍ୟକ୍ତି, ବସ୍ତୁ, ଘଟଣାକୁ ଯଦି ଆପଣ ଆଗରୁ ଡିଭାଇଡ଼ କରିଦେବେ ଯେ ଏଇ ପ୍ରକାର ବ୍ୟକ୍ତି ଭଲ, ଏଇ ପ୍ରକାର ବ୍ୟକ୍ତି ଖରାପ, ଏଇ ପ୍ରକାର ବସ୍ତୁ ମିଳିଲେ ଭଲ, ଏଇ ପ୍ରକାର ବସ୍ତୁ ମିଳିଲେ ଖରାପ, ଏଇ ପ୍ରକାର ଘଟଣା ଘଟିଲେ ଭଲ, ଏଇ ଘଟଣା ଘଟିଲେ ଖରାପ, ଆପଣ ଏପରି ଭାବିଛନ୍ତି ନା ଭାବିନାହାନ୍ତି କୁହନ୍ତୁ? ନିଜକୁ ପ୍ରଶ୍ନ କରନ୍ତୁ ଯେ ଏପରି ମୁଁ ଭାବିଛି ନା ନାହିଁ ଯେ ଗୋଟିଏ ମାନେ ମିଷ୍ଟଭାଷିନୀ ବୋହୂଟି ଘର ପାଇଁ ମଙ୍ଗଳଦାୟୀ ନା କଟୁଭାଷିନୀ ସ୍ତ୍ରୀଟି ମଙ୍ଗଳଦାୟୀ? କହିଲେ କୁହନ୍ତୁ, ଜଣେ କିଏ କୁହନ୍ତୁ। ଆମେ କହୁଛୁ ଯେ ମିଷ୍ଟଭାଷିନୀ ବୋହୂଟି ଘର ପାଇଁ ମଙ୍ଗଳଦାୟୀ, କଟୁଭାଷିନୀଟି କ'ଣ ଅମଙ୍ଗଳଦାୟୀ, ଏହା କହୁଛୁ ନା ନାହିଁ କିରି? ବର୍ତ୍ତମାନ ମୋ ଜୀବନରେ ଆଉ କେହି ଜଜ୍ ନାହିଁ। ଠାକୁର ମୋତେ ସବୁ ଶିଖେଇବେ, ସବୁ ଆଶୀର୍ବାଦ ଦେବେ, କିନ୍ତୁ ଜଜ୍ କରିବେ କିଏ? ମୁଁ ନିଜେ ଜଜ୍ କରିବି, ଆଉ କେହି ସାହାଯ୍ୟ କରିପାରିବେନି।
କୌଣସି ବ୍ୟକ୍ତି ନୁହଁ, କୌଣସି ମାନେ ଶାସ୍ତ୍ର ନୁହଁ, କେହି ସାହାଯ୍ୟ କରିବେନି। ମୋ ଜୀବନରେ ଜଜ୍ କିଏ ସେ? ମୁଁ ନିଜେ। ଜଜ୍ କରିବ କେମିତି? କାହାକୁ ଜଜ୍ କରିବ? ତିନିଟା: ବ୍ୟକ୍ତି, ବସ୍ତୁ, ଘଟଣା। ଯଦି ମୁଁ ବ୍ୟକ୍ତି, ବସ୍ତୁ, ଘଟଣାକୁ ଆଗରୁ ଭାବି ନେଇଛି ଯେ ଏଇଭଳିଆ ବ୍ୟକ୍ତି ଭଲ, ଏଇଭଳିଆ ବ୍ୟକ୍ତି ଖରାପ, ଏଇଭଳିଆ ବସ୍ତୁ ଭଲ, ଏଇଭଳିଆ ବସ୍ତୁ ଖରାପ, ଏଇଭଳିଆ ଘଟଣା ଘଟିଲେ ଭଲ, ଏଇଭଳିଆ ଘଟଣା ଖରାପ, ତାହେଲେ ମୁଁ ଆଉ ସେମାନଙ୍କୁ ଦେଖିପାରିବି କି କୁହନ୍ତୁ? ମୁଁ ଗୋଟିଏ ଜଜ୍, ମୁଁ ଗୋଟେ ପକ୍ଷଭୁକ୍ତ ହେଇଯାଇଛି, ମୁଁ ଗୋଟେ ନିକିତି। ଏ ନିକିତିରେ କ'ଣ ମୁଁ କହିଛି ଯେ କଟୁଭାଷିନୀଟି ଖରାପ, ମିଷ୍ଟଭାଷିନୀଟି ଭଲ। ତାହେଲେ ମୁଁ ଆଉ କଟୁଭାଷିନୀ ସ୍ତ୍ରୀକି ଦେଖିପାରିବି କି? ପାରିବି କୁହନ୍ତୁ? Can I judge her? Impossible ହେଇକିରି। ଜୀବନର ସବୁଠୁ ବଡ଼ କଥା ହେଉଛି ଆମେ ସତ୍ ମାର୍ଗରେ, ସତ୍ସଙ୍ଗର ଅର୍ଥ ନୁହଁ କେବଳ ଆମେ ଏଠି କ'ଣ ବସିକିରି ପ୍ରଭୁଙ୍କର ଆଲୋଚନା କରିବା, ସିଏ ସତ୍ସଙ୍ଗ, ମହାନ ସଙ୍ଗ। କିନ୍ତୁ ସତ୍ସଙ୍ଗର ଅର୍ଥ ହେଉଛି ପ୍ରତି ମୁହୂର୍ତ୍ତରେ ଆମେ ସତ୍ୟର ସଙ୍ଗ କରିବା। ଜୀବନରେ ବଞ୍ଚିଲା ବେଳେ ବ୍ୟକ୍ତି, ବସ୍ତୁ, ଘଟଣା ସାଙ୍ଗରେ ସେମାନେ ଯେମିତିକି ସେମିତି ଦେଖିବା, ତାହେଲେ ସତ୍ସଙ୍ଗ ହେବ। ତାହେଲେ ପ୍ରଭୁଙ୍କ କରୁଣା କ'ଣ ହେବ? ମୋ ପାଖରେ ସଦାବେଳେ କ'ଣ ହେବ? ବର୍ଷି ଆସିବ ଏଇକି। ତ ଯାହା ହଉ, ବେଶୀ ଭାଷଣ ଦେବିନି ଆଜ୍ଞା। ମନ ଶାନ୍ତ ରଖିବାକୁ ଗଲେ ଆମ ଦରକାର ହେଉଛି ଯେ ବ୍ୟକ୍ତି, ବସ୍ତୁ, ଘଟଣାକୁ ଡିଭାଇଡ଼ କରନ୍ତୁ ନାହିଁ। ମୁଁ ଯଦି ଜାଣିଛି ଯେ ଅଲଣା ତରକାରୀଟି ସୁଆଦିଆ ନା ଲୁଣିଆ ସୁଆଦିଆ, କୁହନ୍ତୁ? ତରକାରୀରେ ଭାଗ ମୁତାବକ ଲୁଣ ପଡ଼ିଛି, ସିଏ ସୁଆଦିଆ ନା ଅଲଣା ସୁଆଦିଆ? କେଉଁଟା ସୁଆଦିଆ? ଆମେ କହୁଛୁ ଲୁଣ ପଡ଼ିଥିଲେ ଠିକ୍ ଭାବରେ, ଅଧିକା କହୁନି, ସୁଆଦିଆ। ତାହେଲେ ବର୍ତ୍ତମାନ ଆଜି ପ୍ରସାଦ ପ୍ରଭୁଙ୍କର ମିଳିବ ଖାଲି ଅଲଣା, ଆପଣ ତାକୁ ଏନ୍ଜୟ କରିପାରିବେ? ଆଗ୍ରହରେ ଖାଇପାରିବେ? ପ୍ରଭୁଙ୍କ ପ୍ରସାଦ ବୋଲି ଖାଇପାରିବେ ଭଲ ଭାବରେ? ତ ଖାଇପାରିବେନି, କାହିଁକିନା ଅଲଣା ଲାଗୁଛି, ଖାଇପାରିବେନି କି? ବାଧ୍ୟରେ ଖାଇଦେଇ ପାରନ୍ତି, ଭଲ ଲାଗିବନି। ବାସ୍ତବରେ ତା ନୁହଁ, ଅଲଣା ତରକାରୀରେ ଗୋଟେ ନିଜସ୍ୱ ସ୍ୱାଦ ଅଛି। A salt free dish has its own taste, it is unique, incomparable, special. But ଆମେ ତାକୁ ଦେଖିପାରୁନ। ଅଲଣା ତରକାରୀ ଗୋଟେ ନିଜ ସ୍ୱାଦ ଅଛି, ସେଇଟା ସ୍ପେଶିଆଲ, କିନ୍ତୁ ଆମେ ତାକୁ ଦେଖିପାରୁନା। କାହିଁକି ନା ଆମେ ଆମ ନିକିତିଟି ଢଳି ପଡ଼ିଛି କୁଆଡ଼ିକି ନା ଲୁଣିଆଟି ହେଉଛି ସୁଆଦିଆ, ଅଲଣାଟା ଅସୁଆଦିଆ। ସବୁ କଥା ଆମେ ଦେଖନ୍ତୁ, ପାସ୍ କଲେ ଭଲ, ଫେଲ୍ କଲେ ଖରାପ ହେଇକରି, ବିଜନେସ୍ରେ ଲାଭ ହେଲେ ଭଲ, କ୍ଷତି ହେଲେ ଖରାପ ହେଇକରି, ଏଇଭଳିଆ ଘଟଣା ଘଟିଲେ ଭଲ, ଏଇଭଳିଆ ବସ୍ତୁ ମିଳିଲା ଆଜି 9 ତିଅଣ 6 ଭଜା ମିଳିଲା ଭଲ, ଆଉ ଶାଗ ପଖାଳ ମିଳିଲା ଖରାପ ହେଇକରି, ନା ନାଇଁ? ଏଇଭଳିଆ ବ୍ୟକ୍ତି ମିଳିଲେ ଆଜି ବନ୍ଧୁମାନେ, କି ଭାଗ୍ୟ ମୋର ଆଜି ହେଇକରି, କି ଭାଗ୍ୟ, ମୁଁ ଏମାନଙ୍କ ସମ୍ପର୍କରେ ଆସିଲି ଆଜି, ଆପଣଙ୍କ ସତ୍ସଙ୍ଗରେ ଶୋଇଲି, ଏ କୀର୍ତ୍ତନ ଶୁଣିଲି, କେତେ ଭାଗ୍ୟ ମୋର ଆଜି, ମୁଁ ଖୁସି ହେଇଗଲି। ଯଦି ଓଲଟା କିଛି ଘଟିବ ତାହେଲେ କ'ଣ ମୋର ଜୀବନ ହେବ? ସରିଗଲା, ଭଲ ମନ୍ଦ କିଛି କିଛି ନାହିଁ। ତାହେଲେ ମୋର ନିକିତିଟି କ'ଣ ହେବ? ଗୋଟେ ପଟୁ ଢଳି ପଡ଼ିବ, ମୁଁ ବାୟସ୍ଡ ହେଇଯିବି, ମୁଁ ଗୋଟେ ଜଜ୍ ଅଲରେଡ଼ି ପ୍ରିଜୁଡ଼ିସ୍ଡ ହେଇଗଲି। Please do not be prejudiced. କୌଣସି ବ୍ୟକ୍ତି, କୌଣସି ବସ୍ତୁ, କୌଣସି ଘଟଣା ପୃଥିବୀରେ ଭଲ ନାହିଁ, ଖରାପ ନାହିଁ। ସବୁ ସତ୍ୟକୁ ନିରୀକ୍ଷଣ କରନ୍ତୁ, ତଦନୁଯାୟୀ କାର୍ଯ୍ୟ କରନ୍ତୁ। ମୁଁ ଯଦି ଫେଲ୍ ହେଲି, ଫେଲ୍ ପରେ ପାଞ୍ଚ ପ୍ରକାର ବାଟ ଅଛି, ପାସ୍ ପ୍ରକାର ବି ପାଞ୍ଚ ପ୍ରକାର ବାଟ ଅଛି। ପାସ୍ ପରେ ପାଞ୍ଚ ପ୍ରକାର ବାଟ ଥିଲେ, ଫେଲ୍ କଲେ ସାତ ପ୍ରକାର ବାଟ ଅଛି କି। ତେଣୁ ସତ୍ୟକୁ ଦେଖିଲା ପରେ ଆପଣ ସେ ତଦନୁଯାୟୀ କାର୍ଯ୍ୟ କରନ୍ତୁ। ତ ଆମର ମନର ଶାନ୍ତି ପାଇଁ ମୁଁ ଯୋଡ଼ିଏ ତିନୋଟି ଜିନିଷ କହିଲି। ଗୋଟେ ଜିନିଷ ହେଉଛି କ'ଣ ଯେ ନିଜକୁ କେବେ କାହା ସାଙ୍ଗେ ତୁଳନା କରିବେ ନାହିଁ, ଇମ୍ପସିବୁଲ୍ ହେଇକରି। ଆଉ ମନରେ ଭାବି ନେବେ ନାହିଁ ଯେ ବ୍ୟକ୍ତି, ବସ୍ତୁ, ଘଟଣା କିଏ ଭଲ କିଏ ଖରାପ। ସବୁ ପ୍ରଭୁଙ୍କ ପ୍ରସାଦ। ମୁଁ ପ୍ରଭୁଙ୍କ ଆଶ୍ରିତ ନେଇଛି, ଆଶ୍ରୟ ନେଇଛି। ପ୍ରଭୁଙ୍କର କ'ଣ କରୁଣାମୟ ପ୍ରଭୁ, ତାଙ୍କର କ'ଣ କିଛି ଊଣା ଅଛି? ହେ କରୁଣା ସିନ୍ଧୁ କାହିଁ ତାର ପଟାନ୍ତର, ଧନ୍ୟ କରୁଣା ତୋହର, ହେ କରୁଣା ସିନ୍ଧୁ କାହିଁ ତାର ପଟାନ୍ତର। ଆରେ କରୁଣା ବାରିଧି, ତା ପାଇଁ କରୁଣା ଅଭାବ ଅଛି, ତତେ କାଟିଦେଲା ତୋ ଜୀବନରେ ଏଇଆ ଦେଲା ନା? ସିଏ ଯାହା ଦେଉଛି କ'ଣ କରୁଛି? ମୋର ମଙ୍ଗଳ ପାଇଁ ଦେଉଛି। ତାକୁ ଯଦି ମୁଁ ଆଶ୍ରିତ, ଯିଏ କ'ଣ କରିଛି ମାନେ ନିଜକୁ ସରେଣ୍ଡର କରିଦେଇଛି। ସମର୍ପଣ କରିବା ଅର୍ଥ କ'ଣ? ସମର୍ପଣ କରିବା ଅର୍ଥ ନିଜକୁ କାଟିଦେବା କଥା। ତା ଭିତରେ ମୁଁ ଆଉ ନାହିଁ। ମୁଁ ନାହିଁ ମାନେ ସେଇଆ ଯେ ମୁଁ କୌଣସି ବ୍ୟକ୍ତି, କୌଣସି ବସ୍ତୁ, କୌଣସି ଘଟଣାକୁ ଭଲ ମନ୍ଦରେ ଡିଭାଇଡ଼ କରିନାହିଁ। ତାହେଲେ କ'ଣ ହେବ? ପ୍ରଭୁ ଆଜି ଯାହା ଦେଲେ, ଆଜି ମୋ ଜୀବନରେ ଯେଉଁ ବ୍ୟକ୍ତି ପ୍ରଭୁ ଦେଇଛନ୍ତି, ଯେଉଁ ବସ୍ତୁ ଦେଇଛନ୍ତି, ଯେଉଁ ଘଟଣାମାନ ଦେଇଛନ୍ତି, non judgmental acceptance of what is, ତାକୁ ମୁଁ କୌଣସି ବାଛ ବିଚାର ନ କରିକିରି ପ୍ରଭୁଙ୍କ ପ୍ରସାଦରେ ଗ୍ରହଣ କରିବି। ବିଭୁ ପ୍ରସାଦ ହିଁ ମୋ ଜୀବନର ସର୍ବଶ୍ରେଷ୍ଠ ହେଇକରି। ହେ ସାଧକମାନେ, ହେ ପ୍ରଭୁଙ୍କ ଆଶ୍ରିତ ମାନେ ସମସ୍ତ ସାଧକମାନେ ହେଇକରି ମୁଁ ଅନୁରୋଧ କରୁଛି ହେଇକରି, ମୁଁ ସାମାନ୍ୟ ମାତ୍ର, ଆପଣ ଏଇ କଥାଟିକୁ ମନେ ରଖିବେ, ନିଜ ଶରୀରକୁ ସୁସ୍ଥ ରଖିବେ ଆଉ ନିଜ ମନକୁ ସୁସ୍ଥ ରଖିବେ ହେଇକରି, ଯେମିତି ଆପଣ ଆନନ୍ଦରେ ରହିପାରିବା। ଧନ୍ୟବାଦ ଆଜ୍ଞା, ପ୍ରଣାମ।
ଆଜିର ବ୍ଲଗ୍ରେ ତ ଆମେ ଦେଖିଲେ କେମିତି ଡକ୍ଟର ଏ କେ ମିଶ୍ରଙ୍କ ପାଖରୁ କେମିତି ଶୁଣିଲେ ବହୁତ ମାନେ କେମିତି ମାନେ ମୂଲ୍ୟବାନ କଥା ଗୁଡ଼ିକ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ଆପଣମାନଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।